ପାଣି ପାଇଁ ଡହକ ବିକଳ ଗ୍ରାମବାସୀ। ଏଠି ବସୁଦ୍ଧା ଯୋଜନା କରୁନି କାମ। ଫଳରେ ପିଇବା ପାଣି ଟିକେ ପାଇଁ ନାହିଁ ନଥିବାର କଷ୍ଟ ସହୁଛନ୍ତି ଲୋକେ। ନା କେହି ମନ ଦେଉଛନ୍ତି, ନା ଶୁଣୁଛନ୍ତି ତାଙ୍କର ଗୁହାରି। ତେବେ ଏନେଇ ସକାଳୁ ମହୁଳିଆ ଛକଠାରେ ଶତାଧିକ ମହିଳା ଦୀର୍ଘ ସମୟ ଧରି ରାସ୍ତାରୋକ କରିବା ସହିତ ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନର ଅବ୍ୟବସ୍ଥାକୁ ବଖାଣିଛନ୍ତି। ବହୁବାର ସରପଞ୍ଚକୁ କହି ମଧ୍ୟ କିଛି ଫଳପ୍ରଦ ହେଉନାହିଁ। ଖାଲି ମିଳୁଛି ଶୁଖିଲା ପ୍ରତିଶ୍ରୁତି, ଆଜି କରିବୁ, କାଲି କରିବୁ କହି।
ପାଣି ବନ୍ଦ ମାନେ ପାଣି ଷ୍ଟ୍ରାଇକ୍ କରିଛେ। ଆମ ଗାଁରେ 2 ବର୍ଷ ହେଲା ପାଇପ୍ ପୋତା ହେଇଛି, ପାଣି ଆସୁନି। ଆଉ ଆମେ ଏଇଥିପାଇଁ ବନ୍ଦ କରିଛେ ଯେ ଆମର ଏଇଠି ଯେମିତି ଟାଙ୍କି ଗୋଟେ ହଉ। ସବୁଦିନ ତ ଆମେ ଯାଇ ସରପଞ୍ଚକୁ କୁହେ, ସିଏ ବି କିଛି କରିଦେଉନି। ହଁ ସଜେଇଦେବି, ହଁ କରିଦେବି, ଆସିବ, ସେମିତି କୁହନ୍। ଆଉ ଆଜି ଯାଏଁ ପାଣି ଆସିନି, ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରିଛେ।
ସେଥିପାଇଁ ଆମେ ସବୁ ରାସ୍ତା ସବୁ ବନ୍ଦ କରିଦେଇଛୁ। ଆମର ପାଇପ୍ ପୋତା ହେଇଛି, ହେଲେ ପାଣି ଆସୁନି। 2 ଦିନ ଖଣ୍ଡେ ଛାଡ଼ିଦେବ, ଆଉ ଛାଡ଼ିବନି। କେତେଥର କହିଲେଣି ଆମେ, କେହି ଶୁଣୁନାହାନ୍ତି। ସେଇ ପାଣି ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ପାଣି ଛାଡ଼ିଲେ ଆମେ ସବୁ ସମସ୍ୟା ସମାଧାନ ହେଇଯିବ।
ସେପଟେ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଜଳ ଯୋଗାଇ ଦିଆଯିବା ପାଇଁ ପାଇପଲାଇନ୍ ସଂଯୋଗ କେବଳ ନାମକୁ ମାତ୍ର। ବହୁବାର ଲିଖିତ ଭାବେ ଅଧିକାରୀଙ୍କୁ ସମସ୍ୟା ଜଣାଇଲେ ମଧ୍ୟ ସମାଧାନ ହେଉନି। ମାସେ କି 2 ମାସ ନୁହେଁ, ପାଣି ସମସ୍ୟା ଦୀର୍ଘ ବର୍ଷ ଧରି ଲାଗିଥିବା ବେଳେ ପ୍ରଶାସନ ଚୁପ୍ ବସିଛି। ପାଣି ଟାଙ୍କି ତିଆରି ହୋଇଛି, କିନ୍ତୁ ପାଣି ଆସିପାରୁନାହିଁ। ସରକାର ବସୁଦ୍ଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ଥାନୀୟ ଅଧିକାରୀଙ୍କ ବେପରୁଆ କାର୍ଯ୍ୟ ପାଇଁ ହଇରାଣ ହେଉଛନ୍ତି ମହୁଳିଆ ଗ୍ରାମବାସୀ। ସେପଟେ ଗାଁ ଲୋକେ କହିଛନ୍ତି ଯେ 5 ନମ୍ବର ୱାର୍ଡରେ ଗୋଟେ ପାଣି ଟାଙ୍କି ହୋଇ ତୁରନ୍ତ ଏଠିକୁ ପାଣି ସପ୍ଲାଇ ହେବା ଦରକାର, ଆଉ ଏଥିସହିତ 24 ଘଣ୍ଟା ଭିତରେ ପାଣି ଦେବା ଦରକାର ବୋଲି ଦାବି କରିଛନ୍ତି।
ପାଣି ସମସ୍ୟା ପାଇଁ, ପାଣି ପାଇଁ ଆମେ ବହୁତ ଥର ଆଜ୍ଞା କମ୍ପ୍ଲେନ୍ ଦେଇଛୁ ଏବଂ ମଧ୍ୟ ରାସ୍ତାରୋକ ବି ମଧ୍ୟ ମଝିରେ ହେଇଥିଲା ଏବଂ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ, ସବୁକିଛି ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି ପାଇପ୍ ହେଲା, ପାଣି ଲାଇନ୍ ହେଲା, କିନ୍ତୁ ପାଣି କାହାରି ଘରକୁ ଆଜ୍ଞା ସପ୍ଲାଏ ନାହିଁ।
ତେବେ ଏହାର ସମାଧାନ କରିବା ପାଇଁ ନବନିର୍ବାଚିତ ସରପଞ୍ଚ କହିଛନ୍ତି। ସେ କହିଛନ୍ତି ଯେ RWS ଓ ଜେଇଙ୍କ ସାଙ୍ଗରେ କଥା ହେବେ। ଏଥିସହିତ ସବ୍ କଲେକ୍ଟରଙ୍କ ସାଙ୍ଗରେ ବସି ଏହାର ସମାଧାନ ପାଇଁ ବି ଚେଷ୍ଟା କରିବେ। ଏହା ସହିତ ସେ ଆହୁରି କହିଛନ୍ତି, ମୋତେ ନିର୍ବାଚିତ କରିଛନ୍ତି ପଞ୍ଚାୟତବାସୀ, ସେଥିପାଇଁ ମୁଁ ତାଙ୍କ ପାଇଁ ନିଶ୍ଚିନ୍ତ ଲଢ଼ିବି।
ପାଣିର ସମସ୍ୟା ଟିକେ ରହୁଛି, ଆଉ ପାଇପ୍ ପାଣି ସମସ୍ୟା ରହୁଛି। ତେଣୁ ଦୀର୍ଘ ଦିନ ଧରିକି କମ୍ପ୍ଲେନ୍ କରି ଆସିବା ପରେ ବି ସେଇଟା ସମସ୍ୟା ହେଇନି, ସମସ୍ୟା ସମାଧାନ ହେଇନି। ତେଣୁ ଗାଁ ଲୋକ ସବୁ ଝିଅ ବୋହୂ ମିଶିକି ଗଗରା ଦେଇକି ରାସ୍ତା ଅବରୋଧ କରିଛନ୍ତି। ଆଉ
କ'ଣ ସବୁ ୟାର ସମାଧାନ କିପରି ଭାବରେ କରିବେ ଆପଣ?
ଏହାର ସମାଧାନ ମୁଁ RWSS JE ସାଙ୍ଗରେ, SDO ସାଙ୍ଗରେ, ପ୍ଲସ୍ କଲେକ୍ଟର ସାଙ୍ଗରେ ବି ବସିକି ମୁଁ ଗୋଟେ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯେହେତୁ ମୋତେ ନିର୍ବାଚିତ କରେଇଛନ୍ତି ପଞ୍ଚାୟତବାସୀ, ତେଣୁ ତାଙ୍କ ସପକ୍ଷରେ ମୁଁ ନିହାତି ଲଢ଼ିବି।
ଆଜ୍ଞା ଲାଗିଛି, କିନ୍ତୁ ପାଣି ଆସୁନି ଜମାରୁ ପାଇପ୍ରେ। ପାଇପ୍ ତ ସେମିତି 1.5 ବର୍ଷ ହେଲା ପାଇପ୍ ଲାଗିଛି, କୌଣସି ପାଇପ୍ ପାଣି ଆସୁନି।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ହେଉଛି ଏହାର ସମାଧାନ, କେବେ ପାଇବେ ଗ୍ରାମବାସୀ ପାଣି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।